ଗୋଟିଏ ମଞ୍ଚରେ ଶାହା ନବୀନ। ଲୋକସଭା ଭବନରେ ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପ ଶୁଭାରମ୍ଭ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ। ବିକାଶମୂଳକ କାର୍ଯ୍ୟ ଏବଂ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାର ପ୍ରଶଂସା କଲେ ଅମିତ ଶାହା।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅମିତ ଶାହା ତିନିଟି ପର୍ଯ୍ୟାୟରେ ଦଳୀୟ ନେତାଙ୍କ ସହ ବୈଠକ। ପ୍ରଥମେ ପଦାଧିକାରୀ ବୈଠକ, ପରେ ସାଂସଦ ବିଧାୟକଙ୍କ ସହ ଆଲୋଚନା। 24 ପାଇଁ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର। ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ବର୍ଷେ ତଳେ ଦେଇଥିବା କାମର କରିବେ ତର୍ଜମା। ହୀରାକୁଦର ଖୋଲିଲା ଆଉ 5 ଗେଟ୍। ମୋଟ 17ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ହୀରାକୁଦ ଜଳସ୍ତର 621.06 ଫୁଟ। ମୁଣ୍ଡଳିରେ କମିଛି ପାଣି, ଆଉ ବନ୍ୟା ସ୍ଥିତି ନଥିବା କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ କେଲୋ ଡ୍ୟାମ୍ର ଆଉ 8 ଗେଟ୍ ଖୋଲିଲା ଛତିଶଗଡ଼।
ଭଦ୍ରକର ସାଳନ୍ଦୀ ନଦୀର ତିନିଟି ସ୍ଥାନରେ ଘାଇ। ତଳ ଗୋପବିନ୍ଧା ପଞ୍ଚାୟତ ପଦାସାହିରେ 40 ଫୁଟର ଘାଇ। ପ୍ରବଳ ସ୍ରୋତରେ ପାଣି ପ୍ରବାହିତ ହେଉଥିବାରୁ ନିକଟସ୍ଥ ଗାଁ ପ୍ରଭାବିତ। ଜଳସମ୍ପଦ ବିଭାଗ ପକ୍ଷରୁ ମରାମତି ଜାରି।
ଲଗାଣ ବର୍ଷାରେ କାନ୍ଥ ଭୁଶୁଡ଼ିଗଲା, 4 ବର୍ଷର ଶିଶୁର ଜୀବନ ଗଲା। କେନ୍ଦୁଝର ହରିଚନ୍ଦନପୁର ହାତୀମରା ଗାଁରେ ଅଘଟଣ। ଘରେ ବାପା ମାଙ୍କ ସହ ଶିଶୁ ଶୋଇଥିବା ବେଳେ ଭୁଶୁଡ଼ି ପଡ଼ିଲା କାନ୍ଥ।
ପଥର ମାଫିଆଙ୍କ ଆକ୍ରମଣରେ ଆର୍ଆଇ ଗୁରୁତର। ମୟୂରଭଞ୍ଜ ଖୁଣ୍ଟା ଥାନା ସୁବର୍ଣ୍ଣମଞ୍ଜରୀ ଅଞ୍ଚଳରେ ମାଫିଆଙ୍କ ଗୁଣ୍ଡାରାଜ। ପଥର ଖାଦାନ ଉପରେ ଚଢ଼ାଉ ବେଳେ ଆକ୍ରମଣ। ଗୁରୁତର ଆର୍ଆଇ ଦୟାନିଧି ରାଉତ ଡାକ୍ତରଖାନାରେ ଭର୍ତ୍ତି।